ରାଉରକେଲାଠାରେ ବିୟୁଟିସିଆନ୍ ୱେଲ୍ ଫେୟର ଆସୋସିଏସନ୍ ପକ୍ଷରୁ ବିଗେଷ୍ଟ୍ ବିୟୁଟି ଫେଷ୍ଟିଭାଲ ପ୍ରସ୍ତୁତି ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 15 ଏବଂ 16 ତାରିଖରେ ଅନୁଷ୍ଠିତ ହେବ ବୋଲି ଆସୋସିଏସନ୍ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, STV Odia.
ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହ୍ୟାପି ମୁମେଣ୍ଟ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ମୋ ସାଙ୍ଗରେ ଆମର କୋ ଫାଉଣ୍ଡର ରଶ୍ମିତା ପଣ୍ଡା ଏବଂ ଅନ୍ୟ ସଦସ୍ୟମାନେ ପ୍ଲସ୍ ଆମର ଆଡ଼ଭାଇଜର କୁମାର ବେହେରା ସାର୍ ଅଛନ୍ତି। ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରେସମିଟ୍ ଆୟୋଜନ କରିଥିଲୁ, ସେ ଆୟୋଜନର ମେନ୍ ମକସଦ ଥିଲା କି ଆମର ଯେଉଁ 15-16 ତାରିଖରେ, ଏପ୍ରିଲ 15-16 ତାରିଖରେ ଆମେ ଆୟୋଜିତ କରୁଛୁ ବିଗେଷ୍ଟ ବିୟୁଟି ଫେଷ୍ଟିଭାଲ ସିଜନ୍ 3, ଯେଉଁଟାକି ଅଲରେଡ଼ି ମୁମ୍ବାଇରେ ଏବଂ ନାଗପୁରରେ ଅଲରେଡ଼ି ହେଇସାରିଛି। ତାର ସିଜନ୍ 3 ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ କି ବିୟୁଟି ଫେଷ୍ଟିଭାଲ, ବିୟୁଟିକୁ ନେଇକିନା ଯେତେ ପ୍ରକାର କମ୍ପିଟିସନ୍ ଏବଂ ଯେଉଁ ପ୍ରକାର ସବୁ ଷ୍ଟେଜ୍ର ୱାର୍କ ହୁଏ, ତାହା ଆମେ ଦେଖିବାକୁ ଚାହୁଁଛୁ। ଆଉ ସେଇ ୱାର୍କ ଭିତରେ ଆପଣଙ୍କର ଅଛି, ଯେମିତିକି କହିପାରିବେ ବ୍ରାଇଡ଼ାଲ୍ କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍, ତାପରେ ଆପଣଙ୍କର modelling competition, dance competition, hairstyle competition, ବିଭିନ୍ନ ପ୍ରକାର କମ୍ପିଟିସନ୍ ସାଙ୍ଗରେ ପ୍ରତିଭା ଖୋଜ ସାଙ୍ଗରେ ଆମେ ରଖିଛୁ ଷ୍ଟେଜ୍ ଆର୍ଟିଷ୍ଟ, ମେନ୍ କରିକିନା ଏଜୁକେସନ୍, ଫ୍ରି ଏଜୁକେସନ୍ ଆମେ ରଖିଛୁ। ଆମର ଅଲ୍ ଓଭର ଓଡ଼ିଶା ନାହିଁ, ଏଇଟା ଅଲ୍ ଓଭର ଇଣ୍ଡିଆର ପ୍ରୋଗ୍ରାମ୍। ଆଉ ଏଇଟା ଆମର ବହୁତ ରାଉରକେଲା ପାଇଁ ଗୋଟେ ଗର୍ବର କଥା କି ଏଇଭଳିଆ କାର୍ଯ୍ୟକ୍ରମ ଆମେ ରାଉରକେଲାରେ ଅର୍ଗାନାଇଜ୍ କରିପାରୁଛୁ।